ନବରଙ୍ଗପୁର କୋସମାଗୁଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଗଣଦୁଷ୍କର୍ମ ପରେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ନ୍ୟାୟ ଦେଇପାରିଲା ନାହିଁ ବ୍ୟବସ୍ଥା, ଶେଷରେ ଜୀବନ ହାରିଲେ କୁନ୍ଦୁଲି ପୀଡ଼ିତା।
କୋଣାର୍କରେ ଚାଞ୍ଚଲ୍ୟ। ଜଣେ ବଙ୍ଗୀୟ ଯୁବତୀଙ୍କୁ 10 ଦିନ ଏକ ଘରେ ବନ୍ଦ ରଖି ଗଣଦୁଷ୍କର୍ମର ଅଭିଯୋଗ।
ଓଡ଼ିଶାରେ ସେକ୍ସ କ୍ରାଇସିସ୍, ବଢ଼ି ଚାଲିଛି ଦୁଷ୍କର୍ମ ମାମଲା। ଜିଲ୍ଲା ଜିଲ୍ଲା ଭିତରେ ଯେମିତି ଚାଲିଛି ପ୍ରତିଯୋଗିତା। ଏକଥା ଆମେ କହୁନୁ, ବରଂ କହୁଛି ରାଜ୍ୟ ସରକାରଙ୍କ ତଥ୍ୟ। ବିଧାନସଭାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ରଖିଥିବା ତଥ୍ୟ ବୟାନ କରୁଛି ଓଡ଼ିଶାରେ ଯେମିତି ଯୌନ ସଙ୍କଟ ଦେଖାଦେଇଛି। ମୟୂରଭଞ୍ଜ 203, ଯାଜପୁର 166, ବାଲେଶ୍ୱର 153, କୋରାପୁଟ 147 ଓ ଭଦ୍ରକ 143। 30 ଜିଲ୍ଲାରେ 2950 କେବଳ ଦୁଷ୍କର୍ମ ମାମଲା। 2018 ମସିହାରେ 2502ଟି ମାମଲା ରୁଜୁ ହୋଇଥିବା ବେଳେ 2019ରେ ରାଜ୍ୟରେ ଦୁଷ୍କର୍ମ ମାମଲା ବଢ଼ିଛି 17%। ସରକାରୀ ତଥ୍ୟ କହୁଛି, ବର୍ଷର ପ୍ରଥମ 6 ମାସରେ 1149ଟି ଦୁଷ୍କର୍ମ ମାମଲା ଥିବାବେଳେ ଶେଷ 6 ମାସରେ 1801ଟି ମାମଲା ରୁଜୁ ହୋଇଛି, ଯେଉଁଥିରୁ ଅଧାରୁ ଅଧିକ ମାମଲା ରହିଛି ନାବାଳିକା ଦୁଷ୍କର୍ମ ସମ୍ପର୍କରେ। ପ୍ରତିଦିନ ଖବରକାଗଜ ଓଲଟାଇଲେ ଦେଖିବାକୁ ମିଳୁଛି ମହିଳାଙ୍କ ପ୍ରତି ଅତ୍ୟାଚାରର ଖବର। ପିପିଲି ଓ କୁନ୍ଦୁଲି ଦୁଷ୍କର୍ମ ଭଳି ଖବର ଦୋହଲାଇ ଦେଉଛି ସାରା ରାଜ୍ୟକୁ। ଲାଗୁଛି ଯେମିତି ଉପାନ୍ତରୁ ନେଇ ଉପକୂଳ ଯାଏ ସବୁଠି ଭୋକିଲା ମଣିଷଗୁଡ଼ା ଛକି ରହିଛନ୍ତି ଖିନ୍ ଭିନ୍ କରି ନାରୀକୁ ଝୁଣି ଖାଇବାକୁ। ଗତ ବିଧାନସଭାରେ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ବର୍ଦ୍ଧିତ ନାବାଳିକା ଦୁଷ୍କର୍ମ ମାମଲାକୁ ଗମ୍ଭୀରତାର ସହ ନେଇ ଓଡ଼ିଶାରେ ସ୍ଥାପନ ହେବ 24ଟି ସ୍ୱତନ୍ତ୍ର ଅଦାଲତ, ଯାହା ପୋକ୍ସୋ ଆଇନ ଅଧୀନ ମାମଲା ବା ନାବାଳିକା ଅତ୍ୟାଚାର ମାମଲାକୁ ବିଚାର କରିବେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 2014ରୁ ଓଡ଼ିଶା ପୁଲିସ ସଙ୍ଗୀନ ଓ ଅତି ଗମ୍ଭୀର ମାମଲାକୁ ରେଡ୍ ଫ୍ଲାଗ ଟ୍ୟାଗ୍ ଦେଇ ଆସୁଛି, ଯାହାକୁ କେବଳ କ୍ରାଇମବ୍ରାଞ୍ଚ ହିଁ ମନିଟର କରିବାର କ୍ଷମତା ରହିଛି। ଜଟଣୀ ଓ କୋରାପୁଟ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାକୁ ରେଡ୍ ଫ୍ଲାଗ ଟ୍ୟାଗ୍ ବି ଦିଆଯାଇଛି। କିନ୍ତୁ ବର୍ଷ ବର୍ଷ ପରେ ବି ଏସବୁର ନା ରିପୋର୍ଟ ମିଳିଛି, ନା ସୈତାନକୁ ମିଳିଛି ସଜା। ଦିନ ଗଡୁଛି, ମାମଲା ବଢୁଛି, କିନ୍ତୁ ଅଭିଯୁକ୍ତକୁ ଦୋଷୀ ସଜାଇ ଦିଆଯାଇପାରୁନି କଠୋର ଶାସ୍ତି। ଆଉ ଦଣ୍ଡ ବିଧାନର ହାର କମ୍ ପାଇଁ ଅପରାଧ କରିବାକୁ ସାହସ ପାଉଛନ୍ତି ଦେହ ସୁଖ ଚାହୁଁଥିବା ଭୋକିଲା ଦାନବ ଗୁଡ଼ାକ। ଆଇନର ଗଳାବାଟ ଦେଇ ଖସି ଯାଉଥିବା ଅପରାଧୀମାନେ ଉତ୍ପାତ କରନ୍ତି, ଆଉ ପୁଲିସ ଖୋଜି ବୁଲେ ରୁଜୁ କରିବାକୁ ପୁଣି ଏକ ମାମଲା। ହେଲେ ଏହାରି ଭିତରେ ନ୍ୟାୟର ମନ୍ଦିର ଆଗରେ ମୁଣ୍ଡ ପିଟି ପିଟି ମହିଳାଟିଏ ନ୍ୟାୟ ମାଗି ମାଗି ଥକି ଯାଏ ସିନା, ତାକୁ ମିଳେ ଖାଲି ତାରିଖ ଆଉ ତାରିଖ। Bureau report, Aftab news.